ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ତେଜିବାରେ ଲାଗିଛି। ଏହି କ୍ରମରେ ବିଜେପି ପକ୍ଷରୁ ଚୌଦ୍ୱାର ଥାନା ଘେରାଉ କରାଯାଇଛି। ବିଜେପିର ଚୌଦ୍ୱାର କଟକ ବରିଷ୍ଠ ନେତା ନୟନ କିଶୋର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ବିଜେପି ମଣ୍ଡଳ ସଭାପତି କୈଳାସ ବେହେରା ଓ ବିଜେପି ନେତା ଜୟନ୍ତ ସ୍ୱାଇଁଙ୍କ ସମେତ 5ଟି ପଞ୍ଚାୟତର ବହୁ କର୍ମୀ ଯୋଗଦେଇ ଚୌଦ୍ୱାର ଗାନ୍ଧୀ ଛକଠାରୁ ପଦଯାତ୍ରାରେ ଚୌଦ୍ୱାର ଥାନାକୁ ଆସିଥିଲେ। ଚୌଦ୍ୱାର ଥାନାକୁ ଘେରାଉ କରିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରେ ଏକ ଦାବିପତ୍ର ଚୌଦ୍ୱାର ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ନୟନ ମହାନ୍ତି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର, ବିଜେପି।
କ'ଣ ପାଇଁ ଆଜି ଥାନା ଘେରାଉ କରିଥିଲେ କ'ଣ?
ଆପଣ ଜାଣିଛନ୍ତି ମମିତା ମେହେର ଯେଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ମମିତା ମେହେର ହତ୍ୟାରେ ଆମର ଓଡ଼ିଶାର ପ୍ରଭାବଶାଳୀ ମନ୍ତ୍ରୀ ଦୁଇ ଜଣ ମଧ୍ୟ ଅଛନ୍ତି, ଯାହା ସବୁଆଡ଼େ ବିଦିତ, ତା ପରିବାର ବି ଅଭିଯୋଗ କରିଛନ୍ତି। ଏବଂ ବିଶେଷ କରି ଗୃହମନ୍ତ୍ରୀ ଯେହେତୁ ଦିବ୍ୟସିଂହ ମିଶ୍ର ସ୍ଥାନୀୟ ମନ୍ତ୍ରୀ, ତାଙ୍କର ଯେଉଁ ସଂଶ୍ଳିଷ୍ଟତା ଅଛି, ସେଥିପାଇଁ କେସ୍କୁ ଜାଣିଶୁଣି ଦାବି ଦିଆଯାଉଛି। ସେଥିପାଇଁ ଓଡ଼ିଶା ବ୍ୟାପୀ ଆନ୍ଦୋଳନ ସବୁ ଚାଲିଛି। ପ୍ରତ୍ୟେକ ଥାନାରେ ଆମେ ମମିତା ମେହେର ନାଁରେ ଏଫଆଇଆର୍, କ'ଣ ଦିବ୍ୟସିଂହ ମିଶ୍ର ନାଁରେ ଆମେ ଏଫଆଇଆର୍ ଦେଉଛୁ। ଗୃହମନ୍ତ୍ରୀରୁ ତାଙ୍କୁ ବହିଷ୍କାର କରାଯାଉ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ଇଏ ହେଉଛି ମୁଖ୍ୟ ଦାବି ଆମର।
ଯଦି ପ୍ରଶାସନ ନ ଶୁଣିବା କେମିତି କ'ଣ ପଦକ୍ଷେପ?
ପ୍ରଶାସନ ଶୁଣିବାକୁ ବାଧ୍ୟ ହେବ, କାରଣ ଇଏ ହେଉଛି ଜନ ଆନ୍ଦୋଳନ, ଇଏ କୌଣସି ପଲିଟିକାଲ ପାର୍ଟିର ଆନ୍ଦୋଳନ ନୁହେଁ। ମମିତା ମେହେର ଘଟଣା ହେଉଛି ନାରୀମାନଙ୍କ ଆନ୍ଦୋଳନ। ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ ମମିତା ମେହେର ବେଳେ ଆଉ ଯେଉଁ ଘଟଣା ସବୁ ମଧ୍ୟ ଘଟିଯାଇଛି, ସେ କଥା ମଧ୍ୟ ଘର ଘରେ ଚର୍ଚ୍ଚା ଚାଲିଛି। ସେଥିପାଇଁ ସରକାର ଚାପରେ ଅଛି। ସରକାର ଦିବ୍ୟସିଂହ ମିଶ୍ରକୁ ବରଖାସ୍ତ କରିବ, ଏଠିକାର ସ୍ଥାନୀୟ ମନ୍ତ୍ରୀ ପ୍ରତାପ ଜେନାକୁ ମଧ୍ୟ ବରଖାସ୍ତ କରିବ ଏବଂ ଦିବ୍ୟସିଂହ ମିଶ୍ର ଗିରଫ କରିବ, ଏ ବିଶ୍ୱାସ ଆମର ଅଛି।
କଟକରୁ ସରାଫତ ଅଲିଙ୍କ ସହ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।